ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉମାକାନ୍ତ, ଡେଲି ଡୋଜ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ବିଭିନ୍ନ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରି ଆସିଛି। ତ ତାର କ'ଣ କ'ଣ ପୋଷ୍ଟ ରହିଛି, ତାକୁ ଆପଣ କେମିତି ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେବେ ଅଛି, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓ ଡିସ୍କସନ୍ କରିବୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏମିତି ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଆସନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣ ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆପଣଙ୍କର ବାହାରି ଆସିଛି ଭ୍ୟାକେନ୍ସି। ତ ତାର କ'ଣ କ'ଣ ପୋଷ୍ଟ ରହିଛି, ତାର ବିଭିନ୍ନ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ବାହାରି ଆସିଛି, ଯେମିତିକି ଆପଣଙ୍କ Seed Production and Marketing Officer, Assistant Quality Control Officer, Marketing Assistant, Accountant, Junior Stenographer, Junior Operator, Junior Clerk, Computer Assistant, Procurement and Sales Executive ପାଇଁ ଆପଣଙ୍କ ଭ୍ୟାକେନ୍ସି ବାହାରି ଆସିଛି। ତା ସହିତ ଟୋଟାଲ୍ କେତୋଟି ପୋଷ୍ଟ ଅଛି, ଓମେନ୍ଙ୍କ ପାଇଁ କେତୋଟି ରିଜର୍ଭ ଅଛି, SC, ST, SEBC, unreserved, PWD ପାଇଁ କେଉଁ କେତୋଟି ପୋଷ୍ଟ ଭ୍ୟାକେନ୍ସି, ତା ଡିଟେଲ୍ସ ମଧ୍ୟ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଏଠି ଦେଇଦେଇଛି। ଏଟାକୁ ଥରେ ଚେକ୍ କରିଦେବେ। ତା ସହିତ ଆପଣମାନଙ୍କର ଯେଉଁଟା ରହୁଛି ଏଜ୍ ଆଉ ଆପଣଙ୍କର ଯେଉଁ ରହୁଛି କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ସ୍ୟାଲେରୀ କେତେ ରହିବ, ଯେଉଁଟାକି ଆପଣଙ୍କର period of engagement and remuneration ଆପଣଙ୍କର ଇନିସିଆଲି 6 ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ। ତାପରେ ଆପଣଙ୍କର ଏଜ୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ପରମାନେଣ୍ଟ ରହିବ। ତ କେଉଁ ପୋଷ୍ଟ ପାଇଁ ଆପଣଙ୍କର କେତେ ଗ୍ରେଡ଼୍ ପେ ରହିବ, ସେ ଡିଟେଲ୍ସ ମଧ୍ୟ ଆପଣଙ୍କ ନୋଟିଫିକେସନ୍ ଦେଇଦେଇଛି। ଏଟା ମଧ୍ୟ ଥରେ ଆପଣ ଆପ୍ଲାଏ କରିବା ପୂର୍ବରୁ ଚେକ୍ କରିଦେବେ। ତା ସହିତ ଯେଉଁ ଆପଣ ପୋଷ୍ଟ ବାହାରିଛି, ତାର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଯେମିତିକି ଆପଣ Seed Production and Marketing Officer ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ degree in agriculture from an recognized ୟୁନିଭର୍ସିଟିରୁ ଆପଣ ହେଇଥିଲେ ହିଁ ଆପ୍ଲାଏ କରିବେ। ତ ସେଇଭଳିଆ ପୋଷ୍ଟ ୱାଇଜ୍ ଆପଣଙ୍କର କ'ଣ ମିନିମମ୍ କ୍ୱାଲିଫିକେସନ୍ ଆପଣ ଥିଲେ ହିଁ ଆପ୍ଲାଏ କରିପାରିବେ, ତା ଡିଟେଲ୍ସ ମଧ୍ୟ ଆପଣ ନୋଟିଫିକେସନ୍ ଦେଇଦେଇଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ ଲିଙ୍କ୍ ତା ସହିତ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ସେୟାର କରିଦେବି। ଦୟାକରି ଆପ୍ଲାଏ କରିବା ଥରେ ଚେକ୍ କରିଦେବେ। ଆଉ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣ ନିହାତି ଥିବା ଦରକାର। ଯଦି ଆପଣ 10th Odia standard କରିଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଯଦି କରିନାହାନ୍ତି, ତାହେଲେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନିହାତି ରହୁଛି। ତା ସହିତ ଏଜ୍ ଆପଣ ଯଦି ଜୁନିୟର ଅପରେଟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ମଷ୍ଟ ବି ଆପଣ 18ରୁ 38 ବର୍ଷ ଭିତରେ ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ, ଏଜ୍ ଅନ୍ 1/1/2022 ସୁଦ୍ଧା। ଆଉ ଜୁନିୟର ଅପରେଟରକୁ ଛାଡ଼ିକି ଯେଉଁ ଅଦର ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ 21ରୁ 38 ବର୍ଷ ଭିତରେ ହିଁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହୁଛି, ଆପଣ ସେଟାକୁ ମଧ୍ୟ ଆଭେଲ୍ କରାଇପାରିବେ। ତା ସହିତ ଆପଣଙ୍କର ଯେଉଁ ରହୁଛି ଅଦର କ୍ରାଇଟେରିଆ ମଧ୍ୟ ମୁଁ ଆପଣଙ୍କୁ ଥରେ ଦେଖାଇ ଦେଉଛି, ଯେମିତିକି ମେଡ଼ିକାଲ ଫିଟନେସ୍ ଆପଣଙ୍କର ନିହାତି ଥିବା ଦରକାର। ତାର ବି ମଧ୍ୟ ଆପଣଙ୍କୁ ଗୋଟେ ପ୍ରି ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କୁ ଗୋଟେ କରିବା ପାଇଁ ପଡ଼ିବ, ସେଟା ନିହାତି ଦରକାର। ତା ସହିତ ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ରହୁଛି, ଯେଉଁଟାକି ଏଇଟା ଆପଣଙ୍କର ଦୁଇଟା ରାଉଣ୍ଡରେ ସିଲେକ୍ସନ୍ ପ୍ରୋସିଜିଅର ରହୁଛି। ଗୋଟେ ହେଉଛି initially computer based requirement examination ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁମାନେ ସେଥିରେ କ୍ୱାଲିଫାଏ କରିବେ, ତାଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ଆପଣଙ୍କର ହେବ। ତ ତାର ମଧ୍ୟ ଆପଣଙ୍କର ସବଜେକ୍ଟ ୱାଇଜ୍ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ କେଉଁ ପୋଷ୍ଟ ପାଇଁ, ସେଟା ମଧ୍ୟ ଆପଣଙ୍କର ଦେଇଦେଇଛି। ତା ସହିତ ଏ ନୋଟିଫିକେସନ୍ ଲିଙ୍କ୍ ତଳେ ସବଜେକ୍ଟ ୱାଇଜ୍ କେଉଁ କେଉଁ ସିଲାବସ୍, କେଉଁ କେଉଁ ଟପିକ୍ରୁ ଆପଣଙ୍କର କ୍ୱଶ୍ଚେନ୍ ଆସିବ, ସିଏ ମଧ୍ୟ ଆପଣଙ୍କୁ ଏ ନୋଟିଫିକେସନ୍ ଦେଇଦେଇଛି ଲାଷ୍ଟରେ। ଆପଣ ସେଟାକୁ ମଧ୍ୟ ଥରେ ଚେକ୍ କରିଦେବେ। ଆଉ ଫୁଲ୍ ମାର୍କ, ଟୋଟାଲ୍ ମାର୍କ କେତେ ରହିବ। ଆଉ ଏଟାର ଗୋଟେ ବହୁତ ଭଲ ଜିନିଷ ରହୁଛି, ଏଥିରେ ମାଇନସ୍ ମାର୍କିଂ ନାହିଁ। There shall be no negative marking. ତା ମିନ୍ସ ଆପଣ ସବୁ ମଧ୍ୟ ଆଟେଣ୍ଡ କରିପାରିବେ। ତ ଇଏ ଗୋଟେ ବହୁତ ଭଲ ବେନିଫିଟ୍ ରହୁଛି। ତା ସହିତ ଆପ୍ଲିକେସନ୍ ଫି ଯେଉଁଟା ରହୁଛି, ଅନରିଜର୍ଭ କିମ୍ବା SEBC ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଆଉ ଯେଉଁମାନେ SC, ST କିମ୍ବା PWD ଯାଉଛନ୍ତି, ତାଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରହୁନାହିଁ। ଆଉ ଏଟାକୁ ଆପଣଙ୍କୁ ଅନଲାଇନ୍ରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ, ତାର କୌଣସି ଅଫଲାଇନ୍ ମୋଡ଼ ନାହିଁ। ଆଉ ଏଟାକୁ ଆପଣ ଆପ୍ଲାଏ କେମିତି କରିବେ? ଆଉ ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଏଟା ଆପଣଙ୍କ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେଇପାରେ, ଯେଉଁଟାକି ଆପଣଙ୍କର ଆପ୍ଲାଏ କେତେ ଜଣ କରୁଛନ୍ତି ତାପରେ ଡିପେଣ୍ଡ କରେ କେଉଁଠି କେଉଁଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ତା ସହିତ ଆପଣଙ୍କର ରହୁଛି ଯେଉଁଟାକି ଆପଣ ତାକୁ କେମିତି ଆପ୍ଲାଏ କରିବେ। ତ ଏଇଟା ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ରହୁଛି, ww.ossscltd.in, ଏଇଟା ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ଏଇଟା OSSSCLTD ରହୁଛି। ଏଇଟାରେ ହିଁ ଆପଣ କରିବେ। ମୁଁ ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ସେୟାର କରିଦେବି। ଏଇଠିକି ଯାଇକି ଆପଣଙ୍କୁ ଅନଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, ତାର କୌଣସି ଅଫଲାଇନ୍ ମୋଡ଼ ନାହିଁ। ଆଉ ଯେତେବେଳେ ଆପ୍ଲାଏ କରୁଛନ୍ତି, ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ଥିବା ଦରକାର, ଆପଣଙ୍କୁ ସେଇଟା ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଫଟୋର, ଆପଣ ପାସପୋର୍ଟ ଫଟୋର ସାଇଜ୍ କେତେ ରହିବ, ଡାଇମେନସନ୍ କେତେ ରହିବ, ସିଗ୍ନେଚର ସାଇଜ୍ କେତେ ରହିବ, ଡାଇମେନସନ୍ କେତେ ରହିବ, ତା ଡିଟେଲ୍ସ ମଧ୍ୟ ଆପଣ ନୋଟିଫିକେସନ୍ ଦେଇଦେଇଛି। ଆଉ ଯଦି ଅନଲାଇନ୍ରେ ଆପ୍ଲାଏ କରିବା ବେଳେ କୌଣସି ଟେକ୍ନିକାଲ୍ ଇସ୍ୟୁ ରହୁଛି, ତାହେଲେ ଆପଣ ଏଇ ଇମେଲ୍ ID କିମ୍ବା ଏଇ କନସର୍ନ ମୋବାଇଲ୍ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ।
ଆଉ ଆର ଲାଷ୍ଟ ଡେଟ୍ କେବେ ରହୁଛି? ଏଇଟା ଆପଣଙ୍କର 12/8/2022ରୁ ଆପଣଙ୍କ ଓପନ୍ ହେଇଥିଲା, ଯାହାର କି ଲାଷ୍ଟ ଡେଟ୍ ରହୁଛି 30/9/2022, ଯେଉଁଟାକି ଆପଣ ନୋଟିଫିକେସନ୍ 12/9/2022 ରହୁଛି। ଆପଣ ଯଦି ତା'ର ୱେବସାଇଟ୍କୁ ଯିବେ, ଏଇଟା ଡେଟ୍ଟା ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ଆପଣଙ୍କର 30/9/2022 ରହୁଛି। ମାନେ 30/9/2022 ପୂର୍ବରୁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ଏଇଟା ଆପଣ ୱେବସାଇଟ୍ରେ ଗଲେ ହିଁ, ତା'ର ଯେଉଁ ୱେବସାଇଟ୍ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ସେୟାର କରିଦେବି, ସେଠି ଗଲେ ଆପଣ ଡିଟେଲ୍ସରେ ଚେକ୍ କରିପାରିବେ ଯେ ଆପଣଙ୍କର ଏଇ ଡେଟ୍ଟା ଏକ୍ସଟେଣ୍ଡ ହେଇଯାଇଛି। ତ ଇଏ ରହୁଛି ଆପଣଙ୍କର ଯେଉଁ ସିଲାବସ୍ ମୁଁ ଆପଣଙ୍କୁ କହୁଥିଲି। ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର କେଉଁ ଟପିକ୍ରୁ କେଉଁ ଆପଣଙ୍କର ଆସିବ, ଇଂଲିଶରୁ କେଉଁ କେଉଁ ଟପିକ୍ରୁ ସବଜେକ୍ଟ କଭର୍ ହେବ, ଜେନେରାଲ୍ ନଲେଜର କ'ଣ ହେବ, ଏ ଡିଟେଲ୍ସ ମଧ୍ୟ ଦେଇଦେଇଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରି ଆସିଛି। ଯେଉଁମାନଙ୍କର ଏଲିଜିବିଲିଟି ରହୁଛି, ଦୟାକରି ଆପ୍ଲାଏ କରନ୍ତୁ। ଧନ୍ୟବାଦ।